ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ତ ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ କିଛି ଭ୍ୟାକେନ୍ସି ଆସିଥିଲା ଲାଷ୍ଟ ମନ୍ଥ, ଯାହାର ଏଣ୍ଡ ଡେଟ୍ ପାଖାପାଖି ଆପଣଙ୍କର ଆଉ ଗୋଟେ କିମ୍ବା 2 ଦିନ ଭିତରେ ହିଁ ପଡ଼ୁଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ କାଇଣ୍ଡଲି ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ଏଲିଜିବଲ୍, ଇଣ୍ଟରେଷ୍ଟେଡ୍ ଆର୍ମିରେ ଜବ୍ କରିବା ପାଇଁ ବିଏସ୍ଏଫ୍ରେ। ଠିକ୍ ଅଛି। ବିଏସ୍ଏଫ୍ରେ ଜବ୍ କରିବାର ମାନେ ନାହିଁ ଯେ ଆପଣଙ୍କୁ ସବୁବେଳେ ଯାଇକି ଲଢ଼େଇ କରିବାକୁ ପଡ଼ିବ ବା ବନ୍ଧୁକ ଧରି ଛିଡ଼ାକୁ ପଡ଼ିବ। ନାହିଁ, ବିଭିନ୍ନ ପ୍ରକାର ପୋଷ୍ଟ ଥାଏ। ତ ଏଥିରେ ମୁଁ ସେଇ ପୋଷ୍ଟ ମାନଙ୍କ ବିଷୟରେ କହିବି। ଅନଲାଇନ୍ ମୋଡ଼୍ରେ ହିଁ କରାଯିବ ଆପ୍ଲିକେସନ୍। ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। ଭଲ ସାଲାରୀ ଆପଣଙ୍କର ରହିବ। ଦେଖନ୍ତୁ କେତେ ସାଲାରୀ, 35,400। ଏ ହେଉଛି ବେସିକ୍ ପେ ଷ୍ଟାର୍ଟିଂ। ଆପଣଙ୍କର ପାଖାପାଖି 50,000 ଷ୍ଟାର୍ଟିଂ ସାଲାରୀ ଆସିବ ଆପଣଙ୍କର। ଏଇଟା ହେଉଛି ଟେକ୍ନିକାଲ ପୋଷ୍ଟ। ମୁଁ ବହୁତ ଗୁଡ଼ିଏ ପୋଷ୍ଟ ଦେଖେଇବି ଯାହା ବି ଅଛି। ଏଇଟା ହେଉଛି ଲାଷ୍ଟ ଚାନ୍ସ ସାୟଦ ବିଏସ୍ଏଫ୍ର ଏଇ ବର୍ଷର, ଠିକ୍ ଅଛି। କାହିଁକିନା ତାପରେ ଇଲେକ୍ସନ୍ ଆସୁଛି, ତ ବାହାରି ନପାରେ। ତେଣୁକରି ଆପଣମାନେ ଯେଉଁମାନେ ଏଲିଜିବଲ୍, ସେମାନେ କାଇଣ୍ଡଲି ଆପ୍ଲାଏ କରିନିଅନ୍ତୁ। ଆଉ ଏଇଭଳି ଜେନୁଇନ୍ ରେଗୁଲାର ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରେଗୁଲାର ବେସିସ୍ରେ ମୁଁ ଗୋଟେ ଜେନୁଇନ୍ ନୋଟିଫିକେସନ୍ ଆଣିଥାଏ ଜବ୍ ରିଲେଟେଡ୍, ଯେଉଁଟାକି ଆପଣଙ୍କର ପାଇଁ ୟୁଜଫୁଲ୍ ରହିବ, ଆପ୍ଲାଏ କରିପାରିବେ। ଫେକ୍ ଜିନିଷ ବିଲକୁଲ ନୁହଁ। ତା ଦେହରେ ମୁଁ କୌଣସି ଫେକ୍ ନ୍ୟୁଜ୍ ଦିଏନି, ଫେକ୍ ଇନଫର୍ମେସନ୍ ଦିଏନି। ଆପଣଙ୍କୁ ଦେଖେଇଥାଏ ଅଫିସିଆଲ୍ ନୋଟିଫିକେସନ୍, ୱେବସାଇଟ୍ ଦେଖାଇଥାଏ। ଆପଣ ନିଜେ ଅଥେଣ୍ଟିସିଟି ତାର ଯାଇକି ଚେକ୍ ବି କରିପାରିବେ। ସେଥିପାଇଁ କାଇଣ୍ଡଲି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଦେଖିବା ଗ୍ରୁପ୍ ବି ପୋଷ୍ଟ ଇଏ group C, group B, group C ଦୁଇ ପ୍ରକାର ଆସିଛି। ତାଙ୍କ ଗ୍ରୁପ୍ ବି ପୋଷ୍ଟ ଦେଖିବା, ତାପରେ ଗ୍ରୁପ୍ ସି ପୋଷ୍ଟ ଦେଖିବା। ଗ୍ରୁପ୍ ବି ପୋଷ୍ଟ କେତେଟା ଅଛି ଆପଣଙ୍କର? ଟୋଟାଲି ନଅଟା ଅଛି। ତା ଭିତରୁ ଭେହିକିଲ୍ ମେକାନିକ୍, ଅଟୋ ଇଲେକ୍ଟ୍ରିସିଆନ୍ ଆଉ ଷ୍ଟୋର କିପର। ଟୋଟାଲ୍ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଇଛି। ଆପଣଙ୍କର 3 ବର୍ଷର ଡିପ୍ଲୋମା ଅଟୋମୋବାଇଲ୍ ଇଞ୍ଜିନିୟରିଂରେ କରିଥିବେ ବା ମେକାନିକାଲ ଇଞ୍ଜିନିୟରିଂ ବା ଅଟୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ ମେକାନିକାଲ, ଇଲେକ୍ଟ୍ରିକାଲ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ, ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଆଚ୍ଛା, ଏଇଟା ହେଲା ଗ୍ରୁପ୍ ବି ପୋଷ୍ଟ, ସାଲାରୀ ତ କହିଲି। ଗ୍ରୁପ୍ ସି ପୋଷ୍ଟ ଅଛି ଆପଣଙ୍କର ବହୁତ ଗୁଡ଼ିଏ, ପାଖାପାଖି ଅଛି 21ଟା ପୋଷ୍ଟ। ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଆସୁଛି ଆପଣଙ୍କର ଆଇଟିଆଇର ବିଭିନ୍ନ ଟ୍ରେଡ୍ ର ଜବ୍ ଇଏ। ପ୍ରଥମ ହେଲା କନଷ୍ଟେବଳ, ଏଇ ସବୁଗୁଡ଼ା କନଷ୍ଟେବଳ ପୋଷ୍ଟ, ପେଣ୍ଟର ପାଇଁ, ୱେଲ୍ଡର ପାଇଁ, ବିଏସ୍ଟିଏସ୍ ପାଇଁ, ଭେହିକିଲ୍ ମେକାନିକ୍ ପାଇଁ, ଅଟୋ ଇଲେକ୍ଟ୍ରିକାଲ ପାଇଁ, ଫିଟର, ଏସ୍କେଟି, ଓଟିଆରପି। ମାନେ ଏଇଥିରେ ଆପଣମାନେ ଏଇ ଟ୍ରେଡ୍ ଆପଣମାନେ ଆଇଟିଆଇ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କେତେ ସାଲାରୀ ରହିବ? 21,700ରୁ ଷ୍ଟାର୍ଟିଂ ସାଲାରୀ। ଦେଖନ୍ତୁ, ଲେଖା ହେଇଛି ମାଟ୍ରିକୁଲେସନ୍ ପ୍ଲସ୍ ଆପଣଙ୍କର ଆଇଟିଆଇ ଥିବ ରେସ୍ପେକ୍ଟିଭ୍ ଟ୍ରେଡ୍ରେ ବା 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବ ସେଇ ଟ୍ରେଡ୍ ରେ ଆଉ ରେପୁଟେଡ୍ ଫର୍ମରୁ ଆପଣମାନଙ୍କର ଏକ୍ସପିରିଏନ୍ସ ଗେନ୍ ହେଇଥିବ। ତ ଇଏ ହେଲା ମିନିମମ୍ ଆପଣଙ୍କର କ୍ରାଇଟେରିଆ। ଆପଣଙ୍କର ନ୍ୟାସନାଲିଟି, ଡିସ୍କ୍ୱାଲିଫିକେସନ୍ ଏସବୁ ଦେଇଛି। ଏ ତ ବେସିକ୍ ଜିନିଷ, ମୁଁ ଆଥିରେ ବିଶେଷ ଟାଇମ୍ ୱେଷ୍ଟ କରୁନି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କହିଲି। ଏଜ୍ଟା ଦେଖି ନିଅନ୍ତୁ। ଏସ୍ଆଇ ପାଇଁ ଆପଣଙ୍କର 30 ଇୟର୍ସ ହେଉଛି ମ୍ୟାକ୍ସିମମ୍ ଏଜ୍, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ଯେଉଁ କହିଲି ପ୍ରଥମ। ତାପରେ କନଷ୍ଟେବଲ୍ ପାଇଁ ଯେଉଁଟା ଟେକ୍ନିକାଲ୍ ଆଇଟିଆଇ ଥିଲା, ସେଥିପାଇଁ 18ରୁ 25 ବର୍ଷ, ଠିକ୍ ଅଛି। ଇଏ ହେଉଛି ମ୍ୟାକ୍ସ ଆପଣଙ୍କର ଏଜ୍। ଏତିକି ବ୍ରାକେଟ୍, ଏଇ ଏଜ୍ ବ୍ରାକେଟ୍ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ଏଠି ଦେଖିନେବେ, ମୁଁ ଡିଟେଲରେ ଯାଉନି। ବାକି ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସିଲେକ୍ସନ୍ ଆପଣଙ୍କର ମେନଲି ବିଏସ୍ଏଫ୍ର ଯେତେକ ଜବ୍, ତାଙ୍କର ସିଲେକ୍ସନ୍ ମେନଲି ଚାରୋଟି ଷ୍ଟେଜ୍ରେ ହେଇଥାଏ। ତ ଫର୍ଷ୍ଟ ସେମାନଙ୍କର ପିଇଟି ତ ପରେ ହୁଏ, ପିଇଟି, ପିଏସ୍ଟି। ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରଥମେ ସେମାନଙ୍କର ଗୋଟେ ରିଟନ୍ ଏକ୍ଜାମ୍ ହୁଏ, ଯେଉଁଟାକି ଆପଣଙ୍କର ଏମ୍ସିକ୍ୟୁ ବେସ୍ଡ ରହେ, 100ଟା କ୍ୱେଶ୍ଚନ୍ ଥିବ, ଠିକ୍ ଅଛି। ତାପରେ ସେଠୁ ଆପଣମାନେ ଏଠି ଦେଖନ୍ତୁ, ସିଲାବସ୍ ଏଠି ଦେଇଛି, ଇଂଲିଶ, ଜେନେରାଲ ଆୱାରନେସ୍ ଆଉ ଟେକ୍ନିକାଲ ସବଜେକ୍ଟ। ଯେଉଁ ସବଜେକ୍ଟର ସେମାନେ ଯେହେତୁ ଟେକ୍ନିକାଲ ପୋଷ୍ଟ, ତେଣୁକରି 100 ମାର୍କ୍ସର ରହିବ। ଏଠି ଆପଣମାନେ ଏଠି ଦେଖିନେବେ ସିଲାବସ୍। ଦେଖନ୍ତୁ, କ୍ଲିୟର ସିଲାବସ୍ ଏଠି ଦେଇଛି। ଆପଣମାନେ ଏ ପିଡିଏଫ୍ ମୋର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିକି ଚେକ୍ କରିଦେଇପାରିବେ। ତ ସେଇଟା ଥିଲା ଏସ୍ଆଇ ପାଇଁ। ଏଇଟା ହେଉଛି constable, for the post of constable ଯେଉଁ ଥିଲା ସେକେଣ୍ଡଟା ଆଇଟିଆଇ, ତ ତା ପାଇଁ ସେ ଏଠି ବି ଆପଣଙ୍କର କିଛି ଟେକ୍ନିକାଲ ସହିତ ଅଛି ନାହିଁ, ଟେକ୍ନିକାଲ ନାହିଁ, ଆଇଟିଆଇ ସାର୍ଟିଫିକେଟ୍ ଥିବା ଦରକାର। The standard of technical subject shall be of industrial training institute ITI certificate level of the respective trade. ତେଣୁକରି ଏଠି ଦେଖନ୍ତୁ, numerical ability, reasoning, general awareness, general science, ଏ ଆର 100 ମାର୍କର କ୍ୱେଶ୍ଚିନ୍ ଆସିବ। ତ ପ୍ରଥମ ଏକ୍ଜାମ୍ ଏହା ହିଁ ହେବ। ସେକେଣ୍ଡ ଆପଣଙ୍କର ସେକେଣ୍ଡ ଫେଜ୍ ଯେଉଁ ଏକ୍ଜାମିନେସନ୍ ହେବ, ଦୁଇଟା ହେବ, ପିଏସ୍ଟି ଆଉ ପିଇଟି। ପିଏସ୍ଟିରେ ଆପଣମାନଙ୍କର ଚେକ୍ କରାଯିବ କି ହାଇଟ୍ ଆଉ ଚେଷ୍ଟ। ପିଏସ୍ଟିରେ ମେନଲି ସେଇ ଜିନିଷ କରାଯାଏ, ହାଇଟ୍ ଚେଷ୍ଟ ଉପରେ ଆପଣଙ୍କୁ ଦେଖେଇଛି। ଆଉ ପିଇଟିରେ ଆପଣଙ୍କ ୱାକ୍, ରନ୍, ଜମ୍ପ ଏସବୁ ଜିନିଷ ଥାଏ। ତ ଏଠି ରନ୍ କରିବା ପାଇଁ କୁହାଯାଇଛି, ତ କେଉଁଠି କେଉଁଠି ୱାକ୍, ସରି, ଜମ୍ପ କରିବା ପାଇଁ ବି କୁହାଯାଇଥାଏ ଆଉ ବୋଥ୍ ଥାଏ, ଲଙ୍ଗ ଜମ୍ପ, ହାଇ ଜମ୍ପ ଏମିତି ଥାଏ। ତ ଏଠି ରନ୍ ପାଇଁ ଅଛି। ଦେଖନ୍ତୁ, ଦେଖିନେବେ କେତେ କିଲୋମିଟର ଫିମେଲ୍ ପାଇଁ କେତେ ସମୟରେ ଆଉ ମେଲ୍ଙ୍କ ପାଇଁ କେତେ ସମୟରେ। ଡକୁମେଣ୍ଟେସନ୍ ତାପରେ କରାଯିବ।
ତାପରେ ପ୍ରାକ୍ଟିକାଲ ଟ୍ରେଡ୍ ଟେଷ୍ଟ ଗୋଟେ ଅଛି, ଯେଉଁଟାକି PHT, PET ଆଉ ଡକୁମେଣ୍ଟେସନ୍ ପରେ ସେମାନେ ଯେଉଁମାନେ କ୍ୱାଲିଫାଏ କରିଥିବେ, ସେମାନଙ୍କର ଗୋଟେ ପ୍ରାକ୍ଟିକାଲ ବା ଟ୍ରେଡ୍ ଟେଷ୍ଟ କରାଯିବ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ହେବ। ଆପଣ ଯେଉଁ ଯେଉଁ ଟ୍ରେଡ଼ର ହେଇଥିବେ, ଯେଉଁ କ୍ୟାଟାଗୋରୀର ହେଇଥିବେ, ସେଇ ଟ୍ରେଡ଼ର ବା ସେଇ କାମ, ସେଇ ରିଲେଟେଡ଼ କାମ ଆପଣଙ୍କୁ କିଛି ପ୍ରାକ୍ଟିକାଲି କରିକି ଦେଖିବାକୁ ପଡ଼ିବ। ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଆପଣଙ୍କର ନର୍ମାଲ ମେଡ଼ିକାଲ ଯେଉଁ ଟେଷ୍ଟ ହୁଏ, I ବଗେରା ଏସବୁ ଜିନିଷ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ସେଥିରେ ଆପଣଙ୍କ ନାଁ ଥିଲେ ଆପଣମାନେ ସିଲେକ୍ସନ୍ ହେଲେ ବୋଲି ଜାଣିବେ। ତ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତାପରେ ବାହାରିଯିବ, ଏଇ ୱେବସାଇଟ୍ରେ ହିଁ ବାହାରିବ, ଯେଉଁ ଯେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, recruitment rectt.bsf.gov.in। କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ, ଏଠି ଲେଖା ହେଇଛି ଦେଖନ୍ତୁ। 12 ତାରିଖ ହେଉଛି, ସରି, 13 ତାରିଖ, 13 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ତ ଆପଣଙ୍କ ପାଖରେ 2 3 4 ଦିନ ପାଖାପାଖି ସମୟ ଅଛି। ଇଜି, ଆରାମସେ ଆପ୍ଲାଏ କରନ୍ତୁ। ଅନଲାଇନ୍ ହିଁ ହେବ। ୱେବସାଇଟ୍ ଆପଣଙ୍କୁ ଦେଖେଇଦେଲି। ଏଇ ୱେବସାଇଟ୍ ଦେଖନ୍ତୁ, BE sorry rectt.bsf.gov.in। 200 ଟଙ୍କା ଗ୍ରୁପ୍ ବି ପାଇଁ ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ 100 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଣ୍ଟର ଏଠି ରିକ୍ରୁଟମେଣ୍ଟ ସେଣ୍ଟର ଅଛି, ତ ଆପଣମାନେ ଦେଖିନେବେ। ମୁଁ ଏହାର PDF ମୁଁ ସେୟାର କରିଦେବି ଆପଣଙ୍କ ପାଖକୁ। ଦେଖିବା ଏବେ ସେକେଣ୍ଡ ଟାଇପ୍ର ପୋଷ୍ଟ। ଏଇ ଡିଟୋ ସେମ୍ ପ୍ରୋସିଜର ଆପଣଙ୍କର ରହିବ। କେବଳ ରିଟିନ୍ ଏକ୍ଜାମ୍ ଯଦି ଟେକ୍ନିକାଲ୍ ନଥିବ, ତାହେଲେ ଆପଣଙ୍କର ନର୍ମାଲ୍ ଆପ୍ଟିଚ୍ୟୁଡ଼୍, ରିଜନିଂ ଏସବୁ ଜିନିଷ ପଡ଼ିବ, ଜିକେ, ଠିକ୍ ଅଛି। ଏଇସବୁ ଜିନିଷର ରିଟନ୍ ଏକ୍ଜାମ୍ ହେବ। ବାକି ଜିନିଷ ଅଲମୋଷ୍ଟ ସେମ୍ ଥାଏ। ଦେଖିବା କି ପୋଷ୍ଟ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୋଟିଫିକେସନ୍। ଇଏ ବି ଏଇଟା ହେଉଛି ପାରାମେଡ଼ିକାଲ ଷ୍ଟାଫ୍। ଇଏ ବି ସେଇ ବିଏସ୍ଏଫ୍ ପାଇଁ। ବିଏସ୍ଏଫ୍ରେ ଆପଣମାନଙ୍କର ଜବ୍ ରହିବ, paramedical staff through online mode, 2023ର vacancy. Staff nurse, SI staff nurse ପାଇଁ 10ଟି, ଏଏସ୍ଆଇ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ, ଏଏସ୍ଆଇ ଲ୍ୟାବ୍ ଟେକ୍ନିସିଆନ୍ ସାତଟି, ଜୁନିୟର ଏକ୍ସରେ ଆସିଷ୍ଟାଣ୍ଟ 40ଟି, କନଷ୍ଟେବଳ ଯେଉଁଟାକି ଟେବୁଲ୍ ବୟ ଗୋଟିଏ, ଆଉ ସିଟି ଯେଉଁଟା ୱାର୍ଡ଼ ବୟ ପାଇଁ ପାଞ୍ଚଟି। ଏମିତି ଟୋଟାଲ୍ ପୋଷ୍ଟ ଅଛି। ସାଲାରୀ ଆପଣମାନେ ସାଇଡ଼୍ରେ ଦେଖନ୍ତୁ, କାହାର ବି ସାଲାରୀ କମ୍ ନାହିଁ। ପ୍ରଥମେ ଯେଉଁଗୁଡ଼ା ଉପର ପୋଷ୍ଟ, ସେ ତାଙ୍କର 35,000 per starting। ଏଇଟା 29,200, ଏଇଟା 25,500। ତାମାନେ ସାଲାରୀ ବହୁତ ଭଲ। ବାକି ଜିନିଷ ସେମ୍ ଅଛି ଯେମିତି ତା ଦେହରେ ଥିଲା। ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ ଅଲଗା ହେଇପାରେ। 10+2 ଅର୍ ଇକ୍ୱିଭାଲେଣ୍ଟ ଥିଲେ ହେବ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବ କେଉଁଥିରେ, ଏସ୍ଆଇ ଷ୍ଟାଫ୍ ନର୍ସ, ତା ଦେହରେ ଆପଣଙ୍କର ଟ୍ୟୁବରକୁଲୋସିସ୍, ହସ୍ପିଟାଲ ଆଡମିନିଷ୍ଟ୍ରେସନ୍, ଏଥିରେ ଏକ୍ସପିରିଏନ୍ସ ଥିବ। ଆପଣ GNM ଯେଉଁ ଆପଣଙ୍କର registration of general nurse or midwife with central or staff sorry state nursing council, ଆପଣଙ୍କ ସେଥିରେ ରେଜିଷ୍ଟ୍ରେସନ୍ ହେଇଥିବ, ଯେହେତୁ ଏଇଟା staff nurse post. Dental technician ପାଇଁ ୟା ଦେହରେ ଆପଣଙ୍କର ସେମିତି 2 ଇୟର୍ସ ଡିପ୍ଲୋମା କରିଥିବେ ଡେଣ୍ଟାଲ ଟେକ୍ନିସିଆନରେ ଆଉ 10+2 ଥିବ ବା ଇକ୍ୱିଭାଲେଣ୍ଟ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ସେମିତି 10+2, ତା ସହିତ ଡିପ୍ଲୋମା ମେଡ଼ିକାଲ ଲ୍ୟାବ୍ରେ କରିଥିବେ। ଜୁନିୟର ଏକ୍ସରେ ଆଦେହରେ ସେମିତି ଡିପ୍ଲୋମା କରିଥିବେ ଏକ୍ସରେରେ। କନଷ୍ଟେବଳ ପାଇଁ ମାଟ୍ରିକୁଲେସନ୍ ହେଇଥିଲେ ହେଲା, ତା ସହିତ ଆପଣଙ୍କର ଆଉ କିଛି ଦରକାର ନାହିଁ। ୱାର୍ଡ଼ ବୟ ପାଇଁ 2 ବର୍ଷର ଏକ୍ସପିରିଏନ୍ସ ଥିବ ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ। ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଆପଣ ITI ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ତା ଦେହରୁ 1 ଇୟର୍ ଏକ୍ସପିରିଏନ୍ସ, ଟ୍ରେଡ଼୍ର ଏକ୍ସପିରିଏନ୍ସ ଆପଣଙ୍କର ଥିବ, ଠିକ୍ ଅଛି। 2 ଇୟର୍ସ ଡିପ୍ଲୋମା ନେଇ ତ କରିଥିବେ କେଉଁଥିରେ ନା ITI ଗୋଟେ ସିମିଲାର, ସେଇ ସିମିଲାର ଟ୍ରେଡ଼୍ରୁ। ତ ଏଇଟା ହେଉଛି କ'ଣ ୱାର୍ଡ଼ ବୟ ପାଇଁ ଟ୍ରେଡ୍ ଟେଷ୍ଟରେ କ୍ୱାଲିଫାଏ କରିବାକୁ ପଡ଼ିବ, ଠିକ୍ ଅଛି। ଏଜ୍ ବ୍ରାକେଟ୍ ଦେଖନ୍ତୁ, 18ରୁ 25 ସବୁ ଗୁଡ଼ାକ, 18ରୁ 23 ଗୋଟେ ହେଉଛି କନଷ୍ଟେବଳ ୱାର୍ଡ଼ ବୟ, 21ରୁ 30 ହେଉଛି ଷ୍ଟାଫ୍ ନର୍ସ। ବାକି ରିଲାକ୍ସେସନ୍ ଅଛି। ବାକି ମୁଁ ଆପଣଙ୍କୁ ଏଜ୍ ସରି ସିଲେକ୍ସନ୍ ପ୍ରୋସେସ୍ ଦେଖାଇ ଦେଉଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ବଗେରା ତ ସେମ୍ ରହିବ। ପ୍ରଥମେ ଯେଉଁ ରିଟିନ୍ ଏକ୍ଜାମ୍ ହୁଏ, ତେଣୁକରି ଫର୍ଷ୍ଟ ଫେଜ୍ ସେଇଟା ହିଁ ରହିବ, ରିଟିନ୍ ଏକ୍ଜାମ୍ ରହିବ। ତାର 100 ମାର୍କସର ରହିବ। ଦେଖନ୍ତୁ, ଅଲଗା ଅଲଗା ପାଇଁ ଅଲଗା ଅଲଗା ସିଲାବସ୍ ଅଛି, ଅଲଗା ଅଲଗା ପୋଷ୍ଟ ପାଇଁ, ଠିକ୍ ଅଛି। ଏଇଟା ଆପଣ ଦେଖିନେବେ। Qualifying marks 45% general, 40 ହେଉଛି ବାକି SC ST ପାଇଁ। ସେକେଣ୍ଡ ଫେଜ୍ ଆପଣଙ୍କର PET ଆଉ PHT ଯେମିତି ଥାଏ ସେମିତି ରହିବ। ତାପରେ ଡକୁମେଣ୍ଟେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ମେରିଟ୍ ଲିଷ୍ଟ। 13 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍। ଆପଣଙ୍କୁ ପେ କରିବାକୁ ପଡ଼ିବ 200 ଟଙ୍କା ଯଦି ଷ୍ଟାଫ୍ ନର୍ସ ଆଉ ପାଇଁ ଆପ୍ଲାଏ କରୁଛନ୍ତି। ଯଦି ବାକି ଯେଉଁ ଜିନିଷ ଅଛି ତା ପାଇଁ ଆପ୍ଲାଏ କରୁଛନ୍ତି, 100 ଟଙ୍କା। ଆପଣଙ୍କର ₹47.2 charges ରହିବ। ଏଇଟା ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଫି ର ଗୋଟେ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ CSC ଥ୍ରୁରେ ଯଦି ଆପ୍ଲାଏ କରୁଛନ୍ତି। ତ ଇଏ ଥିଲା ସେମ୍, ତାମାନେ ଆପଣଙ୍କର କଟ୍ ଅଫ୍ ଡେଟ୍ ସେମ୍ ରହୁଛି 13 ତାରିଖ। 13 ମାର୍ଚ୍ଚ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ତାପରେ ନେକ୍ସଟ ଯେଉଁ ଅଛି, ଏଇଟା ଆପଣଙ୍କର ଅଛି ଏୟାର ୱିଙ୍ଗ ପାଇଁ। ଏୟାର ୱିଙ୍ଗ ପାଇଁ ବିଏସ୍ଏଫ୍ର ଯେଉଁ ଏୟାର ୱିଙ୍ଗ ଅଛି, ତାରି ପାଇଁ ଆପଣଙ୍କର କିଛି ମେକାନିକ୍ ପୋଷ୍ଟ ଆସିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟ ମେକାନିକ୍ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏଇଟା ବି ASI post. Rotary wing, fixed wing ପାଇଁ କେତେ କେତେ ଭ୍ୟାକେନ୍ସି ଅଛି ଦେଖନ୍ତୁ। ଟୋଟାଲ୍ 13ଟି ଭ୍ୟାକେନ୍ସି ଅଛି। ତାପରେ ଆସିଷ୍ଟାଣ୍ଟ ରେଡ଼ିଓ ମେକାନିକ୍ ପାଇଁ ବି ସେମିତି ଆପଣଙ୍କର, ଇଏ ବି ASI post ୟାକୁ କୁହାଯିବ। ଟୋଟାଲ୍ ଆପଣଙ୍କର 11ଟି ଭ୍ୟାକେନ୍ସି ଅଛି। ଆଉ ବାକି କନଷ୍ଟେବଲ ଷ୍ଟୋର ମ୍ୟାନ୍ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। ତ ସାଲାରୀ ସେଇ ଦେଖନ୍ତୁ, 29,200। ଏଇ ଯେଉଁ ପ୍ରଥମ ଯେଉଁ ପୋଷ୍ଟ ଦୁଇଟା ପାଇଁ 29,200ରୁ ଷ୍ଟାର୍ଟିଂ, ଆଉ ଲାଷ୍ଟ ଯେଉଁ ଷ୍ଟୋର କନଷ୍ଟେବଲ ଷ୍ଟୋର ମ୍ୟାନ୍ ପାଇଁ 21,700ରୁ ଷ୍ଟାର୍ଟିଂ ସାଲାରୀ। ସେମ୍ ଜିନିଷ ଆପଣଙ୍କର ଅଲ୍ ରହିବ ଯାହା ଥିଲା ପ୍ରିଭିୟସ୍। ଆପଣଙ୍କ ଲାଷ୍ଟ ଡେଟ୍ ହିଁ ଦେଖାଇ ଦେଉଛି। ଆପଣମାନେ PDF ପାଇଯିବେ, ମୋର ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ କରିଯାଆନ୍ତୁ, ସେଠୁ ଡାଉନଲୋଡ଼ କରି ଆପଣମାନେ ଦେଖିନେବେ। ଠିକ୍ ଅଛି। ଆପଣଙ୍କର plan and pattern of examination ସେମିତି ରହିବ। ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ଦେଖନ୍ତୁ, 100 ମାର୍କ୍ସର, କ୍ୱାଲିଫାଇଂ ସେମ୍ 50% ଆଉ 45%। ଆଉ ସେକେଣ୍ଡ ଫେଜ୍ ଆପଣଙ୍କର, ସେକେଣ୍ଡ ଫେଜ୍ ଅଫ୍ ଏକ୍ଜାମିନେସନ୍ ଗୋଟେ ଡକୁମେଣ୍ଟେସନ୍ ହେବ ଆଉ PET PST। ତ ଏପଟ ସେପଟ ଟିକେ କରିଦିଅନ୍ତି, କେବେ ଆଗେ PET କରିଦିଅନ୍ତି, ତାପରେ ଡକୁମେଣ୍ଟେସନ୍, ବା PHT PET PST ତାପରେ ଡକୁମେଣ୍ଟେସନ୍, ନାହିଁ ତ କେତେବେଳେ ଆଗେ ଡକୁମେଣ୍ଟେସନ୍ ତାପରେ PET PST। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ସେମାନେ ଡ୍ର କରିବେ। ରିକ୍ରୁଟମେଣ୍ଟ ସେଣ୍ଟର ସେଠି ଦେଇଛି, ତାକୁ ଆପଣମାନେ ଦେଖିନେବେ। ମୁଁ ଡେଟ୍ ଆପଣଙ୍କୁ ଦେଖାଉଛି, ଲାଷ୍ଟ ଡେଟ୍ ଆପ୍ଲାଏ କରିବାର କେବେ। 13 ତାରିଖ ଥିଲା ଲାଷ୍ଟ ଦୁଇଟା ଯେଉଁ ଦେଖିଲି ଆପଣଙ୍କୁ, ସେଇଟା 13 ତାରିଖ ଥିଲା। ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆପ୍ଲାଏ କରିବାର ପ୍ରୋସେସ୍ ଦେଇଛି, ତାକୁ ବି ଆପଣମାନେ ଦେଖିନେବେ। ତ ଆ ପାଇଁ ଟିକେ ଅଧିକା ସମୟ ଅଛି ଆପଣଙ୍କ ପାଖରେ, 20/3, 20 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ଅଛି। 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ସେମ୍ ୱେବସାଇଟ୍ରେ ଭିଜିଟ୍ କରି ସବୁଗୁଡ଼ାକ ରିକ୍ରୁଟମେଣ୍ଟ ଆପଣ ସେଇ rectt.bsf.gov.inରେ ପାଇବେ। 20 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣଙ୍କର ଫି ରହିବ 100 ଟଙ୍କା ଏଥିରେ, ପ୍ଲସ୍ ଆପଣଙ୍କର ଯାହା ବି ଟାକ୍ସେସ୍, ସର୍ଭିସ୍ ଚାର୍ଜେସ୍। ଠିକ୍ ଅଛି। ତ ଇଏ ଥିଲା ଥାର୍ଡ଼ ନମ୍ବର ବିଏସ୍ଏଫ୍ର ରିକ୍ରୁଟମେଣ୍ଟ। ଲାଷ୍ଟ ନମ୍ବର ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, filling of under mention vacancies Group C। ଏଇଟା ହେଉଛି ନନ୍ ମିନିଷ୍ଟ୍ରିଆଲ, ନନ୍ ଗେଜେଟେଡ୍। ଠିକ୍ ଅଛି। ଏଇଟା ଇଞ୍ଜିନିୟରିଂ ମାନେ ପୋଷ୍ଟ ସବୁ, ଇଞ୍ଜିନିୟରିଂ ପୋଷ୍ଟ ଯେମିତି ସେଥିରେ ଥିଲା, ଏଥିରେ ବି ସେମିତି ଅଛି। ASI, pump operator ଆଉ generator operator, generator mechanic, lineman, ଏସବୁ ପୋଷ୍ଟ ପାଇଁ ଅଛି। ଦେଖନ୍ତୁ, ଟୋଟାଲି କେତେ କେତେ ପୋଷ୍ଟ ଅଛି। ଜେନେରେଟର ମେକାନିକ୍ ପାଇଁ ଏସବୁ କନଷ୍ଟେବଳ ଅଣ୍ଡରରେ ଆସୁଛି। ଏଇଟା ହେଉଛି ହେଡ୍ କନଷ୍ଟେବଳ ଗୋଟେ, ଯେଉଁଟା ପମ୍ପ ଅପରେଟର ASI ହେଉଛି ଗୋଟେ। ବାକି କନଷ୍ଟେବଳ ଯେଉଁ ଜେନେରେଟର ଅପରେଟର ପାଇଁ 10ଟି ଅଛି, ଜେନେରେଟର ମେକାନିକ୍ ପାଇଁ 10ଟି, ସରି, 19ଟି, ଆଉ କନଷ୍ଟେବଳ ଲାଇନମ୍ୟାନ୍ ପାଇଁ ନଅଟି। 21,700 ଏଇ ଯେଉଁ କନଷ୍ଟେବଳ ପୋଷ୍ଟ ପାଇଁ। ଜେନେରେଟର ଅପରେଟର ପର୍ଯ୍ୟନ୍ତ, ହଁ, ପମ୍ପ ଅପରେଟର ଆଉ DMGD ଯେଉଁଟା ASI, ତା ପାଇଁ ଆପଣଙ୍କର 29,200, ପମ୍ପ ଅପରେଟର ପାଇଁ 25,500 ସାଲାରୀ। ତ ସେମାନେ ବାଇଫର୍କେଟ୍ କରିଛନ୍ତି ସାଲାରୀ, ଅଳ୍ପ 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 କମେଇଛନ୍ତି। ବାକି ଏଲିଜିବିଲିଟି କ୍ରାଇଟେରିଆ 18ରୁ 25 ବର୍ଷ ହେଇଥିବା ଦରକାର ସମସ୍ତଙ୍କର। ଏଜ୍ ରିଲାକ୍ସେସନ୍ ରହିବ, ଦେଖିନେବେ। ଆପଣଙ୍କର ଯଦି ମୁଁ କହିବି କେତେ ରହିବ ଆପଣଙ୍କର, ସରି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତାହେଲେ ASI ପାଇଁ ଆପଣଙ୍କର ଡିପ୍ଲୋମା କୋର୍ସ କରିଥିବେ ଡ୍ରାଫ୍ଟମ୍ୟାନସିପ୍ରେ, ସିଭିଲରେ। ଠିକ୍ ଅଛି। ପମ୍ପ ଅପରେଟର ପାଇଁ ITI କରିଥିବେ, ITI or equivalent, matriculation ତ ପାସ୍ କରିଥିବେ, ତାପରେ ITI କରିଥିବେ ସେଇ ପମ୍ପ ଅପରେଟର ଟ୍ରେଡ଼୍ରେ। ଜେନେରେଟର ଅପରେଟର ପାଇଁ ବି ସେମ୍ ଜିନିଷ, ITI କରିଥିବେ। ଆପଣଙ୍କର ଜେନେରେଟର ଅପରେଟର, ଜେନେରେଟର ମେକାନିକ୍ ବି ସେମ୍, ITI କରିଥିବେ, 10th pass ହେଇଥିବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ସ୍ ଆଉ ବାକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସେଠି ଦେଇଛି, I ପାଇଁ କେତେ ଦରକାର ସେଇଟା ଦେଖିନେବେ। ସେମ୍ ପ୍ରିଭିୟସ୍ ସହିତ ଇଏ ପୁରା ଟାଲି ଖାଉଛି, କିଛି ଅଲଗା ନାହିଁ। ଆପଣଙ୍କର ଫର୍ଷ୍ଟ ଫେଜ୍ ରିଟେନ୍ ହେବ 100 ମାର୍କ୍ସର। ତାପରେ ଏଇଟା ଦେଇଛି ଆପଣଙ୍କର, ଫର୍ଷ୍ଟଟା ଦେଇଛି, ଏଇଟା ହେଉଛି ଇନ୍ସପେକ୍ଟର ASI ପାଇଁ। ତାପରେ ଯେଉଁ ନେକ୍ସଟଟା ଦେଇଛି, ଏଇଟା ଦେଇଛି ହେଡ଼୍ କନଷ୍ଟେବଳ ପମ୍ପ ଅପରେଟର ପାଇଁ ଆଉ କନଷ୍ଟେବଳ ପାଇଁ। ଇଏ ବି 100 ମାର୍କର ହେବ। ଠିକ୍ ଅଛି। ଆ ଦେହରେ ସେମିତି କିଛି ଟେକ୍ନିକାଲ ସବଜେକ୍ଟର 60 ରହିବ, 20 20, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 20, ଜେନେରାଲ ଆୱାରନେସ୍ 20, ଅପରେଟର ବି ସେୟା। ତାପରେ ଆପଣଙ୍କର PET PST, ତାପରେ ଡକୁମେଣ୍ଟେସନ୍, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଗୋଟେ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। 13 ତାରିଖ ରୁ ଆରମ୍ଭ ହେଇଛି, 14/3, ଆର 14/3 ହେଉଛି ଲାଷ୍ଟ ଡେଟ୍। ତେଣୁକରି ଦୁଇଟା ରହିଲା 13, ଆଉ ଗୋଟାର 14, ଆଉ ଗୋଟାର ସହିତ 20। ତେଣୁକରି ଏମିତି ଡେଟ୍ ଅଛି, ଲାଷ୍ଟ ଡେଟ୍। ତ ଆପଣମାନେ ଆପ୍ଲାଏ କରନ୍ତୁ। 100ରୁ 200 ଟଙ୍କାର ଭିତରେ ପଡ଼ୁଛି। 100 ଟଙ୍କା ହେଉଛି ୟା ପାଇଁ ଫିସ୍। ଏଇ ଯେଉଁ ଯେତକ ଆପଣ ଆପ୍ଲାଏ କରିବେ, ଏଇ ଯେଉଁଟା ଲାଷ୍ଟଟା ଦେଖିଲେ, ୟା ପାଇଁ 100 ଟଙ୍କା। ତ କେଉଁଠି 100 ଟଙ୍କା, କେଉଁଠି 200 ଟଙ୍କା ଏମିତି ପଡ଼ୁଛି। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ଆପ୍ଲାଏ କରନ୍ତୁ। ମେନଲି ଏଗୁଡ଼ିକ ଟେକ୍ନିକାଲ ପୋଷ୍ଟ, ତ ଆପଣଙ୍କର ITI ଦରକାର, ନାହିଁ ତ ଡିପ୍ଲୋମା ଦରକାର। ଇଞ୍ଜିନିୟରିଂ ପୋଷ୍ଟ ମାନେ ଡିଗ୍ରୀ ପୋଷ୍ଟ ନୁହଁ ଇଏ, ତ ITI diploma post ଯେଉଁମାନଙ୍କର ଅଛି ସେମାନେ ଦେଖନ୍ତୁ, ସେମାନେ ଯଦି ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ। ଭଲ ପୋଷ୍ଟ, ଭଲ ସୁଯୋଗ, ଲାଷ୍ଟ ସୁଯୋଗ ଏ ବର୍ଷର। ଆଉ ଇଲେକ୍ସନ୍ ଯୋଗୁଁ ସାୟଦ ରିକ୍ରୁଟମେଣ୍ଟ ଆସିବନି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଭଳି ଜେନୁଇନ୍ ରେଗୁଲାର ଜବ୍ ଅପଡେଟ୍ସ ପାଇବା ପାଇଁ। ରହୁଛି, ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ନମସ୍କାର।